Very severe cyclonic storm Hudhud ଉପକୂଳ ଅତିକ୍ରମ କରିଛି। ଆଜି ପୂର୍ବାହ୍ନରେ ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ସ୍ଥଳଭାଗକୁ ଛୁଇଁଥିଲା। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିଥିଲା। ଉପକୂଳ ଛୁଇଁବା ପରେ ହୁଡହୁଡ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି।
ନଇଁ ପଡୁଛି ବଡ଼ ବଡ଼ ତାଳ ଓ ନଡ଼ିଆ ଗଛ। ପ୍ରବଳ ପବନ ଓ ବର୍ଷାରେ ଚତୁର୍ଦିଗ ଥରହର। ଆଗରେ ଯାହା ପଡୁଛି ଉଡୁଛି। ସମୁଦ୍ରର ବଡ଼ ବଡ଼ ଢେଉ ମାଡ଼ ହେଉଛି କୂଳରେ। ଜନଜୀବନ ଅସ୍ତବ୍ୟସ୍ତ। ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ଧାଇଁଛନ୍ତି। ଇଏ ହେଉଛି ହୁଡହୁଡ ଉପକୂଳ ଛୁଇଁବା ସମୟରେ ବିଶାଖାପାଟଣାର ଦୃଶ୍ୟ। ଆଉ ଇଏ ହୁଡହୁଡ ତାଣ୍ଡବ ପରର ଦୃଶ୍ୟ। ସବୁ କିଛି ଛାରଖାର। ମାଟିରେ ଲୋଟିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ, ଟେଲିଫୋନ ଟାୱାର। ବିଦ୍ୟୁତ ତାର ଛିଡ଼ି ପଡ଼ିଛି, ଉଡ଼ି ଯାଇଛି ଘରର ଛାତ। ହୁଡହୁଡ ଆଜି ପୂର୍ବାହ୍ନ 11:30 ବେଳେ ବିଶାଖାପାଟଣା ନିକଟସ୍ଥ କୈଳାସଗିରିଠାରେ ମାଡ଼ ହୋଇଥିଲା। ସେତେବେଳେ ଏଠି ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 180 କିଲୋମିଟର। ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଶ୍ରୀକାକୁଲମ, ବିଜୟନଗରମ, ପୂର୍ବ ଗୋଦାବରୀ ଓ ପଶ୍ଚିମ ଗୋଦାବରୀ ଜିଲ୍ଲା।
उत्तरी तटीय आंध्र प्रदेश के जिले, जिसमें कि श्रीकाकुलम, विजयनगरम, विशाखापट्टनम, पूर्वी गोदावरी और पश्चिमी गोदावरी, ये सभी प्रभावित हैं। लेकिन ज्यादा प्रभाव चूंकि ये विशाखापट्टनम से क्रॉस कर रहा है वहीं पर है।
ଆନ୍ଧ୍ର ସଂଲଗ୍ନ ଦକ୍ଷିଣ ଓଡ଼ିଶା ମଧ୍ୟ ହୁଡହୁଡ ଦ୍ୱାରା ପ୍ରଭାବିତ ହୋଇଛି। ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାରୁ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ପ୍ରଭାବିତ ହୋଇଛି। ଏସବୁ ଜିଲ୍ଲାରେ ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ଥିଲା। ଏବେ ବର୍ଷା ଜାରି ରହିଛି। 13, 14 ଓ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
बारिश का दौर जारी रहेगा। बारिश 13, 14, 15 तारीख भी ये लो प्रेशर के रूप में उत्तर की तरफ बढ़ेगा। फिर।
ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଦୁର୍ବଳ ହେଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ଉପକୂଳ ଛୁଇଁବା ପରେ 6 ଘଣ୍ଟା ମଧ୍ୟରେ ପବନର ବେଗ ଅଧା ଓ ତାର 6 ଘଣ୍ଟା ମଧ୍ୟରେ ତାଠାରୁ ଅଧା ହୋଇଯିବ। ହୁଡହୁଡ ଓଡ଼ିଶା ଅତିକ୍ରମ କରିବା ପରେ ଝାଡ଼ଖଣ୍ଡ, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। Bureau report, OTV.